ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଏସ୍ପି ରାହୁଲ ଗୋଏଲ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମ ଓ ଅସହାୟଙ୍କ ପାଇଁ ଟ୍ରାଇ ସାଇକେଲର ବ୍ୟବସ୍ଥା କରାଯାଇନଥିବାରୁ ହିତାଧିକାରୀଙ୍କୁ ବୋହି ବୋହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ନେଉଥିବା ଦେଖିବାକୁ ମିଳିଥିଲା। ବିଶେଷ ଭାବରେ ସାମାଜିକ ସୁରକ୍ଷା, ଉଠା ଜଳସେଚନ, ମୃତ୍ତିକା ସଂରକ୍ଷଣ, ଆବାସ ଭଳି ଯୋଜନାରେ ବ୍ୟାପକ ସମସ୍ୟା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏହି ଜନଶୁଣାଣିରେ ପଡ଼ୋଶୀ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳର ପ୍ରାୟ 50 ଗୋଟି କନ୍ଧ ପରିବାର ଦୀର୍ଘ ବର୍ଷ ହେଲା ବୌଦ୍ଧ ଜିଲ୍ଲା ଲମସରୀ ପଞ୍ଚାୟତ ମାନପତ୍ର ଗ୍ରାମରେ ବସବାସ କରୁଥିବା ବେଳେ ସେମାନଙ୍କୁ କୌଣସି ସରକାରୀ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲାପାଳ ଏକ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।
ଆମେ ପ୍ରଥମେ ଥିଲୁ କନ୍ଧମାଳରେ, ଆଉ କ୍ରାଣ୍ଡିବଲ ପଞ୍ଚାୟତ, ଆଉ ଥାନା ଗୁଛାପଡ଼ା, ଆଉ ଜିଲ୍ଲା କନ୍ଧମାଳ, ଫିରିଙ୍ଗା ବ୍ଲକ। ସେଠୁ ଅଭାବ ଆମର ଭୂମି ଆଉ ଅଭାବ ହେତୁ ଆମେ ମାନପତ୍ର ଜାଗାକୁ ଆସିଲୁ। 2002ରୁ ଆମେ ଘରଦ୍ୱାର ଦେଲୁ, ତାପରେ ବୌଦ୍ଧ ଜିଲ୍ଲାକୁ, ତାପରେ ସେଠୁ ଆମେ ଗୁରୁଦ୍ୱାର ଦେଇକରି ସେଟା ଜାଗାରେ ଆମେ ରହିଛୁ। ଆଜିକୁ ଦୀର୍ଘ 40 ବର୍ଷ କି 50 ବର୍ଷ ହେବ ସେଠାରେ ବସବାସ କରିକି ରହିଛୁ। ତାପରେ ଏଠି ଆମେ ଆମର ଏମ୍ଏଲ୍ ଆଜ୍ଞାକୁ ଦୁଇଥର ଦେଲୁଣି, ଆଉ ସରପଞ୍ଚ ଆଉ ଭୋଟ ବି ଦୁଇଥର ଦେଲୁଣି। ଏମିତି ହେଇକିରି ଆମର ରାସ୍ତା ଘାଟ ଇତ୍ୟାଦି, କୌଣସି ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ଆଶା ନାହିଁ କୌଣସି। ଏମିତି ହେଇକିରି ଆଜ୍ଞା ଅନେକ ଆମର ପରିସ୍ଥିତି ଖରାପ।